ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ଫଳାଫଳ ସଦ୍ୟ ପ୍ରକାଶ ପାଇଛି। ଏହି ମର୍ମରେ ଚମ୍ପୁଆ ବ୍ଲକ କରଞ୍ଜିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ସୁଶ୍ରୀ ସୁପ୍ରିୟା ମୁଣ୍ଡା ନିର୍ବାଚିତ ହୋଇଛନ୍ତି। ଫଳରେ ଆଜି ଗ୍ରାମ ପଞ୍ଚାୟତର ବିଷ୍ଣୁପୁର, ବ୍ରହ୍ମପୁର, କରଞ୍ଜିଆ, କାଟୁଳିକଣା, ରାଇଗୁଡ଼ି ଆଦି ବିଭିନ୍ନ ଗ୍ରାମର ଜନସାଧାରଣ ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ତାଙ୍କୁ ଆବାଳ ବୃଦ୍ଧ ବନିତା, ଯୁବକ ଯୁବତୀ ଆଦି ଗ୍ରାମ ଦାଣ୍ଡରେ ବନ୍ଦାପନା ପୂର୍ବକ ସ୍ୱାଗତ କରି ପୁଷ୍ପମାଲ୍ୟ ଅର୍ପଣ ସହିତ ଟଙ୍କାର ମାଳ ପିନ୍ଧାଇ ବନ୍ଦାପନା କରିଛନ୍ତି। ଏଥିରେ ସୁଶ୍ରୀ ମୁଣ୍ଡା ଭାବବିହ୍ୱଳ ହୋଇ ନିଜ ଗାଁ ମାଟି, ନିଜ ଗ୍ରାମ ପଞ୍ଚାୟତ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବି ବୋଲି ଜନସାଧାରଣଙ୍କୁ ସୂଚନା ଦେଇଛନ୍ତି। ନବନିର୍ବାଚିତ କରଞ୍ଜିଆ ସରପଞ୍ଚ ସୁଶ୍ରୀ ସୁପ୍ରିୟା ମୁଣ୍ଡା ଜଣେ ଗରିବ ଆଦିବାସୀ ମହିଳା, ଉଚ୍ଚଶିକ୍ଷିତା ଏବଂ ସେ ସ୍ନାତକ ଶିକ୍ଷା ଶେଷ କରିବା ପରେ ପ୍ରଥମ କରି ରାଜନୀତିରେ ପାଦ ଦେଇ ସଫଳତା ମଧ୍ୟ ହାସଲ କରିଛନ୍ତି। ସେ ନିର୍ବାଚନ ସମୟରେ ମଧ୍ୟ ତାଙ୍କ ପାଇଁ ଗାଡ଼ି ଖର୍ଚ୍ଚ, ବୁଲିବା ଖର୍ଚ୍ଚ ଆଦି ନିମନ୍ତେ ଗ୍ରାମର ସମସ୍ତ ଲୋକେ ସହଯୋଗ କରିଥିବାରୁ ତାଙ୍କ ପାଇଁ ଏବଂ ଗ୍ରାମବାସୀମାନଙ୍କ ପାଇଁ ସେ ମଧ୍ୟ ତାଙ୍କ ପକ୍ଷରୁ ସମସ୍ତଙ୍କ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଆଦି ପ୍ରଦାନ କରିଥିବାରୁ ତାଙ୍କୁ ସାଧୁବାଦ ଜ୍ଞାପନ କରିଛନ୍ତି। ଏପରିକି କରଞ୍ଜିଆ ପଞ୍ଚାୟତର ସର୍ବାଙ୍ଗୀନ ବିକାଶ ପାଇଁ କାର୍ଯ୍ୟ କରିବା ସହିତ ଏକ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବାକୁ ସଂକଳ୍ପ ନେଇଛନ୍ତି।
ନାମ ସୁପ୍ରିୟା ମୁଣ୍ଡା। ମୁଁ କରଞ୍ଜିଆ ପଞ୍ଚାୟତର ବ୍ରହ୍ମପୁର ମୋ ଘର।
ଯେ ଆପଣଙ୍କ ବାପା ପୂର୍ବରୁ ସରପଞ୍ଚ ଥିଲେ, ଏବେ ଆପଣ ସରପଞ୍ଚ ପଦବୀ ପାଇଲେ।
ଆଜ୍ଞା।
ତେଣୁ ଜନସାଧାରଣଙ୍କ ପାଇଁ ଆପଣଙ୍କର କ'ଣ ଚେତନା ରହିବ? ସଚେତନ କ'ଣ କରିବେ ଆପଣ? ସଚେତନ ବାର୍ତ୍ତା କ'ଣ ଦେବେ?
ବାପା ଯେଉଁ କାମ ସବୁ ଅଧୁରା ଛାଡ଼ି ଯାଇଛନ୍ତି, ସେସବୁକୁ ମୁଁ ପୂରଣ କରିବା ପାଇଁ ଚେଷ୍ଟା କରିବି।
ଯେ ଆପଣ କ'ଣ ପାଠ ପଢ଼ିଛନ୍ତି?
ମୁଁ ବିଏ କମ୍ପ୍ଲିଟ୍ କରିଛି ପଲିଟିକାଲ ସାଇନ୍ସ ଅନର୍ସରେ।
ଯେ ଆପଣ ଲୋକମାନଙ୍କ ପାଇଁ, ଆପଣଙ୍କର ପଞ୍ଚାୟତବାସୀଙ୍କ ପାଇଁ କ'ଣ ପ୍ରେରଣା ରହିବ?
ସର୍ବପ୍ରଥମେ ପଞ୍ଚାୟତବାସୀଙ୍କୁ ମୋର ନମସ୍କାର। ତାଙ୍କ ଭଲ ପାଇବା, ସ୍ନେହ ପାଇଁ ଆଜି ମୁଁ ଏଇଠାରେ ଠିଆ ହେଇଛି। ତେଣୁ ଆଗ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ତାଙ୍କ ପାଇଁ ମୁଁ ନିହାତି ଚେଷ୍ଟା କରିବି। ତାଙ୍କର ଯେଉଁ ସବୁ ଅସୁବିଧା ଅଛି, ସେସବୁ ଅସୁବିଧାକୁ ମୁଁ ଦୂର କରିବା ପାଇଁ 100% ଚେଷ୍ଟା କରିବି ଏବଂ ପଞ୍ଚାୟତକୁ ଏକ ଦୁର୍ନୀତିମୁକ୍ତ ପଞ୍ଚାୟତ ରୂପେ ଗଠନ କରିବା ପାଇଁ ଚେଷ୍ଟା କରିବି। ତାଙ୍କର ସ୍ୱପ୍ନ ଯେଉଁ ଅଛି, ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ରୂପେ ଗଠନ କରିବା ପାଇଁ ଚେଷ୍ଟା କରିବି। କରଞ୍ଜିଆ ପଞ୍ଚାୟତବାସୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତାଙ୍କ ଦୟା ଏବଂ ଆଶୀର୍ବାଦରେ ଆଜି ମୁଁ ଏଠାରେ ଛିଡ଼ା ହେଇଛି ଗୋଟେ ସରପଞ୍ଚ ପ୍ରାର୍ଥିନୀ ଭାବେ ଏବଂ ଜନତା ଜିନ୍ଦାବାଦ ଟିଭିକୁ ମୁଁ ଟିଭି ଚ୍ୟାନେଲକୁ ମୁଁ ଧନ୍ୟବାଦ ଜଣାଉଛି ଯେ ଆଜି ଏତେ ମାତ୍ରାରେ ପ୍ରସାର ପ୍ରଚାର କରିକି, ମୋ ପାଇଁ ଏତେ କଷ୍ଟ କରିକି ଆଜି ଏଇ ସିଡ଼ିକୁ ଉଠେଇଛନ୍ତି। ସେଥିପାଇଁ ମୁଁ ଏବଂ ମୋ କରଞ୍ଜିଆ ପଞ୍ଚାୟତବାସୀ ଜନତା ଜିନ୍ଦାବାଦ ଟିଭି ଚ୍ୟାନେଲକୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି।
ମୋ ପରିଚୟ, ମୋ ନାଁ ହେଉଛି ଚିତ୍ତରଞ୍ଜନ ପାଲ। କରଞ୍ଜିଆ ଜିପିର ଗୋଟେ ସ୍ୱେଚ୍ଛାସେବୀ କର୍ମୀ ମୁଁ।
ଯେ ଆପଣଙ୍କର ଯେଉଁ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀଙ୍କୁ ଛିଡ଼ା କରାଇଥିଲେ, ଆପଣଙ୍କ ପଞ୍ଚାୟତବାସୀ ତାକୁ ଯେଉଁ ନିର୍ବାଚିତ କରିଛନ୍ତି ଆଉ ତାଙ୍କ ପାଇଁ ଯେଉଁ ଭଲ ପାଇବା ରଖିଛନ୍ତି, ତାଙ୍କ ପାଇଁ ଆପଣଙ୍କର କ'ଣ ରହିବ ବାର୍ତ୍ତା?
ମୁଁ ତ ପ୍ରଥମେ ଦେବି ଯେ ଆମର ଯେ ବିଜେଡ଼ି ସମର୍ଥିତ ପ୍ରାର୍ଥୀ ଆଜି ଘୋଷଣା କରିଛନ୍ତି ମୀନାକ୍ଷୀ ମ୍ୟାଡ଼ାମ୍, ତାଙ୍କ ପାଇଁ ମୁଁ ଆଶିଷ ଧନ୍ୟବାଦ ଦେବି। ତାପରେ ନବୀନ ପଟ୍ଟନାୟକ ମୋତେ ଆଜି ଯେଉଁ ଦେଇଛନ୍ତି ଗୁରୁ ଦାୟିତ୍ୱ, ତାହା ଆଜି ଜନସାଧାରଣ ମୋତେ ଆଜି ଦେଇଛନ୍ତି ଯେ ଆଜି ଆମର କରଞ୍ଜିଆ ଜିପିଙ୍କୁ ଯେ ସର୍ବସାଧାରଣଙ୍କ ଭୋଟର୍ସ ଯେତିକି ଅଛନ୍ତି, ଆଜି ଆମ ପାଇଁ ଏତିକି ଦେଇଛନ୍ତି ଭୋଟ ଯେ ପରିମାଣରେ ଯେ ଆଜି ସୁପ୍ରିୟା ମୁଣ୍ଡାକୁ ମାଛ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜନସାଧାରଣ ଆମକୁ ଜିତେଇଥିବାରୁ ତାଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କୁ ମୁଁ ଆଉ କ'ଣ କହିବି, କ'ଣ ଏମିତି କରିବି? ସେ ନବୀନ ବାବୁ ଆଜି ଯେଉଁ ଅଛନ୍ତି ବିଜେଡ଼ିର ସୁପ୍ରିମୋ ଶଙ୍ଖ ଚିହ୍ନର, ତାଙ୍କୁ ମୁଁ କ'ଣ ଦେବି ଆଉ? ସିଏ ଆମକୁ ଆଶୀର୍ବାଦ କରନ୍ତୁ। ଏଇଭଳିଆ ବିପୁଳ ସଂଖ୍ୟାରେ ଭୋଟ ଦେଇ ତାଙ୍କୁ ଆମେ ଜୟଯୁକ୍ତ କରିକିରି ତାଙ୍କର ହାତମୁଠାକୁ ଆମେ ଦୃଢ଼ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଆପଣମାନଙ୍କର ଯେଉଁ ପଞ୍ଚାୟତବାସୀ ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ଆପଣ କ'ଣ ଷ୍ଟେପ୍ ନେବେ?
ଆମେ ଚିନ୍ତା କରିଛୁ, ଏଇ ଯେଉଁ ଛୋଟ ଝିଅଟି ଆମ ପାଖରେ ଆଜି ଅଛି କି ଆଣି ଅଛୁ, ତାକୁ ଆମେ ଏମିତି ଆକାରରେ ଗଢ଼ିବୁ ବୋଲି ଚିନ୍ତାଧାରା କରିଛୁ।
ଯେ ପଞ୍ଚାୟତର ଭଲ କାମ, ଭଲ ସୁନାମ, ଭଲ ଅର୍ଜନ କରିବା ପାଇଁ ତାଙ୍କୁ ଆମେ ଚେଷ୍ଟା କରିବୁ। ଆମର ଯେତିକି ଭୋଟର୍ସ ଗଣ ଅଛନ୍ତି, କରଞ୍ଜିଆବାସୀ ଜିପିର ଯେତିକି ଅଛନ୍ତି ଭୋଟର୍ସ ଗଣ ଅଛନ୍ତି, ତାଙ୍କୁ ଆମେ ଯେକୌଣସି ଯଦି ଆଜି ଭୁଲ ରାସ୍ତାରେ ଯାଉଛି, ତାକୁ ଆମେ ଭଲ ରାସ୍ତାରେ ଆଣିକିରି କରଞ୍ଜିଆ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ କରିବା ପାଇଁ ଚେଷ୍ଟା କରିବୁ।
ମୁଁ ବୁନା ଚୌଧୁରୀ, କରଞ୍ଜିଆ ଗ୍ରାମ ପଞ୍ଚାୟତ।
ଯେ ଆଜି ଆପଣଙ୍କର ଏତେ ବଡ଼ ଖୁସି ଆଉ ସରପଞ୍ଚ ପ୍ରାର୍ଥିନୀକୁ ଆପଣ ସାଙ୍ଗରେ ଧରି ଏତେ ପ୍ରଶାସନରେ ଚାଲିଛନ୍ତି, ପ୍ରଶାସନ ଚାଲିଛି, ଆପଣଙ୍କର କ'ଣ କହିବାକୁ ଚାହିଁବେ ଜନସାଧାରଣଙ୍କୁ?
ମୁଁ ସର୍ବପ୍ରଥମେ କହିବି କି ମାନେ ଏ ପଞ୍ଚାୟତରେ ଗତ ବର୍ଷରେ 5 ବର୍ଷ ଯେଉଁ ଦୁର୍ନୀତି ହେଇଛି, ତାର ସେସବୁକୁ ସାମ୍ନା କରିବା ପାଇଁ ଆମେ ଗୋଟେ ଦେଖିଲୁ ଯେ ଗୋଟେ ପଢ଼ା ଝିଅ ନହେଲେ କି ପଢ଼ା ପିଲା ଯଦି ଶିକ୍ଷିତ, ଉଚ୍ଚ ଶିକ୍ଷିତ ଯଦି ଜଣକୁ ଆମେ ନ ବାଛିବା, ତାହେଲେ ପଞ୍ଚାୟତର ଉନ୍ନତି ହେବନି। ତ ସେଇପାଇଁ ଆମେ ଦେଖିଲୁ ଗୋଟେ ଜଣେ +3 ଗ୍ରାଜୁଏସନ୍ କରିଥିବା ସୁପ୍ରିୟା ମୁଣ୍ଡାକୁ ସରପଞ୍ଚ ପାଇଁ ଆମେ ମଇଦାନରେ ଆମେ ଛାଡ଼ିଥିଲୁ। ତାପରେ କରଞ୍ଜିଆ ପଞ୍ଚାୟତର ପୂର୍ଣ୍ଣ ସମର୍ଥନ ଏବଂ ଯେତେ ବି ବୁଢ଼ା ବୁଢ଼ୀ, ଯେତେ ବି ଆମର ସାଙ୍ଗସାଥିମାନେ ଆଜି ବହୁତ ମାତ୍ରାରେ ସମର୍ଥନ କରିଥିବାରୁ ମୁଁ ତାଙ୍କର ପାଖରେ କୃତଜ୍ଞତା ଜଣାଉଛି।
ଆଉ କ'ଣ ଜନସାଧାରଣ ପ୍ରେରଣା କ'ଣ ରହିବ?
ଜନସାଧାରଣଙ୍କ ପ୍ରେରଣା ରହିବ, ସର୍ବପ୍ରଥମେ ଆମର ଯେଉଁ ମାନେ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଇନ୍ଦିରା ଆବାସ, ଯେଉଁମାନେ କି ଖାଇବା ପାଇଁ ପାଉନାହାନ୍ତି, ତାଙ୍କର ପାଇଁ ସିଏ ସବୁ ଟାଇମ୍ରେ କି ତାଙ୍କର ପାଖରେ ସେ ରହିବ।
ଆପଣଙ୍କର ଯେଉଁ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ କହୁଥିଲେ, ପ୍ରଚାର ପ୍ରସାର ହେଇଥିଲା, ତାଙ୍କ ପାଇଁ ଆପଣ କ'ଣ ରହିବ?
ସିଏ ସବୁବେଳେ ଆମର ପାଖରେ ଥିଲେ, ପ୍ରଥମରୁ ଆମର ନମିନେସନରୁ ଆଜି ଯେଉଁ ଆମେ ଜିତି ସାରିବା ପର୍ଯ୍ୟନ୍ତ ଏଇ ଯେଉଁ ମାହୋଲ।
ମୋ ନାଁ ଜୀବନ ପ୍ରଧାନ।
ଯେ ଆଜି ଆପଣ ସରପଞ୍ଚ ପ୍ରାର୍ଥିନୀ ଗୋଟେ ଠିଆ କରି ଆପଣ ଜିତେଇଛନ୍ତି, ନିର୍ବାଚିତ କରିଛନ୍ତି, ତେଣୁ ଜନସାଧାରଣ ପଞ୍ଚାୟତବାସୀଙ୍କ ପାଇଁ ଆପଣଙ୍କର ପ୍ରେରଣା କ'ଣ ରହିବ?
ପ୍ରଥମେ ମୁଁ ତ ଆପଣମାନଙ୍କୁ ଧନ୍ୟବାଦ ଦେବି, ଜନତା ଜିନ୍ଦାବାଦ ଚ୍ୟାନେଲ୍ ଆମକୁ କଭର୍ କରୁଥିବାରୁ। ଆଉ ପଞ୍ଚାୟତବାସୀ ବହୁତ ଖୁସି ଅଛନ୍ତି ଆମ ପ୍ରାର୍ଥିନୀ ପାଇଁ। ଆମେ ଆଶା କରୁଛୁ ଆଉ ସଂକଳ୍ପ କରିଛୁ ଯେ ଆମ ପଞ୍ଚାୟତ ଏକ ଆଦର୍ଶ ପଞ୍ଚାୟତ ଭାବରେ ଗଢ଼ି ତୋଳିବୁ ବୋଲି।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।